କଳାହାଣ୍ଡି ଓବିସି,ଏସ.ଟି,ଏସ.ସି ମିଳିତ ସଂଘ ଦ୍ୱାରା ସାମ୍ବାଦିକ ଅଧିକାର ପାଇଁ ବାଇକ ରାଲି। କଳାହାଣ୍ଡି ଓବିସି,ଏସ.ଟି,ଏସ.ସି ମିଳିତ ସଂଘ ତରଫରୁ ମୂଳନିବାସୀ ସମାଜର ସାମ୍ବିଧାନିକ ଅଧିକାର ପାଇଁ ପ୍ରାୟ ୧୦୦ଟି ବାଇକ୍ରେ ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ୨୪ଟି ପଞ୍ଚାୟତକୁ ୨୩ନଭେମ୍ବର ଠାରୁ ଆସନ୍ତା ୨୬ନଭେମ୍ବର ପର୍ଯ୍ୟନ୍ତ ବାଇକ ରାଲି କରିବା ପାଇଁ ଆଜି ଧର୍ମଗଡ଼ ଚାରିଛକରେ ଥିବା ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ବାଇକ ରାଲି ଆରମ୍ଭ କରିଛନ୍ତି। ମୁଖ୍ୟତଃ ଓବିସିମାନଙ୍କ ଜନଗଣନା, ଉଚ୍ଚଶିକ୍ଷା,ବୃତ୍ତିଗତ ଶିକ୍ଷା, ନିଯୁକ୍ତିରେ ଓବିସିଙ୍କୁ ୨୭% ସ୍ଥାନ ସଂରକ୍ଷଣ, ଏସସି,ଏସଟି ଛାତ୍ରଛାତ୍ରୀଙ୍କୁ ୨୨.୫୦% ଓ ୧୬.୨୫% ସ୍ଥାନ ସଂରକ୍ଷଣ ସହ ଏ ବର୍ଗର ଯୁବକ, ଯୁବତୀଙ୍କୁ ଉଚ୍ଚ ପଦପଦବୀରେ ନିଯୁକ୍ତି ପାଇଁ ଜିଲ୍ଲା ସ୍ତରରେ ମାଗଣାରେ କୋଚିଂ ବ୍ୟବସ୍ଥା, ୩ୟ ଓ ୪ର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତିକୁ ଜିଲ୍ଲା ଭିତ୍ତିକ କରିବା ଦାବି ନେଇ ଦୀର୍ଘ ୪ଦିନ ଧରି ବାଇକ ରାଲି କରି ସରକାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିବେ। ୨୬ତାରିଖ ସନ୍ଧ୍ୟାରେ ବିରାଟ ସମାରୋହରେ ଧର୍ମଗଡ଼ ଚାରିଛକଠାରେ ସାମ୍ବିଧାନିକ ଦିବସ ପାଳନ କରି ବାଇକ୍ ଯାତ୍ରା ସମାପ୍ତ ହେବା ମିଳିତ ସଂଘ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଓବିସି ନେତା ଡମ୍ବରୁଧର ଲହଜଳ, ଡାକେଶ୍ୱର ଲହଜଳ, ରତନ ନାଏକ, ଶଙ୍କର ନାଏକ, ଲବଣୀ ରାଉତ, ସମାଜସେବୀ ତଥା ଆଇନଜୀବୀ ଦିଗାମ୍ବର ଦୁରିଆ, ବରିଷ୍ଠ ସାମ୍ବାଦିକ ବିରଞ୍ଚି ଜାଲ, ରାମ ମେହେର, ଚକ୍ରଧର ବେଣୁପାଣି ପ୍ରମୁଖ ଯୋଗଦାନ କରି କାର୍ଯ୍ୟ ସମ୍ପାଦନା କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।